ରାଜ୍ୟରେ ଝାଡ଼ାବାନ୍ତି ବଢ଼ୁଛି। ଏହା ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେବା ସହ ତତ୍ପର ରହିଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନବକିଶୋର ବେହେରାଙ୍କ ନେତୃତ୍ୱ ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ନବରଙ୍ଗପୁର ସହରର ବିଭିନ୍ନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ସେଠାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ମାନ ପରୀକ୍ଷା କରିଛି ବିଭାଗ। ସହରରେ ଥିବା ଛଅଟି ମୁଖ୍ୟ ହୋଟେଲରେ ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ଅପମିଶ୍ରିତ ଅସ୍ୱାସ୍ଥ୍ୟକର ଖାଦ୍ୟ ସହ ବିନା ଲାଇସେନ୍ସରେ ଖାଦ୍ୟ ବିକ୍ରି କରୁଥିବାରୁ ଗୋଟିଏ ହୋଟେଲକୁ ଆଜି ସିଲ୍ କରାଯାଇଛି। ଏଥିସହ କେତେକ ହୋଟେଲ ଅପରିଷ୍କାର ପରିବେଶରେ ରୋଷେଇ ଓ ଖାଦ୍ୟର ମାନ ଖରାପ ଥିବାରୁ ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। କେତେକ ଦୋକାନରେ ଏକ୍ସପାୟରି ହୋଇଥିବା ଖାଦ୍ୟ ସାମଗ୍ରୀ, ଫୁଡ୍ ପ୍ୟାକେଟ୍ ଅସ୍ୱାସ୍ଥ୍ୟକର ପରିବେଶକୁ ଦେଖି ଟିମ୍ ସଦସ୍ୟ ବିରକ୍ତି କରନ୍ତି ପ୍ରକାଶ କରିବା ସହ ଏପରି ସାମଗ୍ରୀ ମହଜୁଦ ନ ରଖିବା ପାଇଁ ତାଗିଦ କରିଥିଲେ। ଆଗାମୀ ଦିନରେ ପୁଣି ଚଢ଼ାଉ କରାଯିବ। ଯଦି ଏହିଭଳି ଅସ୍ୱାସ୍ଥ୍ୟକର ପରିସ୍ଥିତି ଦେଖାଯାଏ, ତାହେଲେ ଦୋକାନ ସିଲ୍ ସହ ଜରିମାନା ଆଦାୟ କରାଯିବ ବୋଲି ଚେତାବନୀ। ସଚେତନ ରହିବା ସହ ଲୋକଙ୍କୁ ଠିକ୍ ଖାଦ୍ୟ ସାମଗ୍ରୀ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ। ହୋଟେଲଗୁଡ଼ିକୁ ବାସି ଖାଦ୍ୟ ଲୋକଙ୍କୁ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତ୍ୟେକ ହୋଟେଲରେ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ଦୂଷିତ ପାଣିରେ ଯେପରି ଖାଦ୍ୟ ରନ୍ଧା ନଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ଏହି ଯାଞ୍ଚରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ ମହାରଣା, ଜିଲ୍ଲା ଅଣୁଜୀବ ବିଶେଷଜ୍ଞ ରାଜଦତ୍ତ ଯୋଗ ଦେଇଥିଲେ। ଜିଲ୍ଲାରେ ହଇଜା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲୋକ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇଁ ଏଭଳି ଚଢ଼ାଉ ଓ ଯାଞ୍ଚ ଜାରି ରହିବ ବୋଲି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ କୁମାର ମହାରଣା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଡାଇରିଆ ଓ କଲେରାର ସମସ୍ୟା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବେ ଦୃଷ୍ଟି ସତର୍କତାବଳୀ ନିୟମକାନୁନ ପାଳନ କରିଛି। ଏତଦ୍ୱାରା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ବିଭାଗ ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲାରେ ଛଅ ଗୋଟି ହୋଟେଲରେ ଚଢ଼ାଉ ହୋଇଥିଲା। ଏତଦ୍ୱାରା ଗୋଟେ ହୋଟେଲକୁ ସିଲ୍ କରାଯାଇଥିଲା। ସେ ହୋଟେଲର ଅନହାଇଜେନିକ୍ କଣ୍ଡିସନ ପାଇଁ ତାର ଲାଇସେନ୍ସ ମଧ୍ୟ ନଥିଲା ଓ ଆଉ ଚାରିଟି ହୋଟେଲକୁ 11,000 ଟଙ୍କା ଫାଇନ୍ କଲେକ୍ସନ କରାଯାଇଥିଲା। ଏତଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି, ପାଣି ସୋର୍ସକୁ ଭଲସେ ୟୁଟିଲାଇଜ କରନ୍ତୁ, ସାନିଟାଇଜ ରଖନ୍ତୁ, good manufacturing practice and good hygiene practice କରନ୍ତୁ ବୋଲି ସଚେତନ କରାଯାଇଛି। ହଁ, ହୋଟେଲ କିଛି ଜାଗାରେ ବାସି ଖାଦ୍ୟ ମିଳିବା ପାଇଁ ପାଇଥିଲା, ସେମାନଙ୍କୁ ଡେଷ୍ଟ୍ରକ୍ସନ କରାହେଇଛି। ଆମର ଡଷ୍ଟବିନରେ ଫିଙ୍ଗା ଯାଇଛି ସବୁ। ସିନ୍ଥେଟିକ୍ ଫୁଡ୍ କଲରକୁ ଡେଷ୍ଟ୍ରକ୍ସନ ବି କରାଯାଇଛି। ଖାଦ୍ୟ ନମୁନା ବି ସଂଗ୍ରହ କରାଯାଇଛି। ଫାଇନ୍ ବନ୍ଦ ହେବେନି, ଗୋଟେ ଲୋକଙ୍କୁ ସଚେତନ କରାଯାଉଛି। ଫାଇନ୍ ମାଧ୍ୟମରେ ସେମାନେ କେମିତି ଆଗକୁ ସଜାଗ ହେବେ। ଏକ୍ସପାୟାରି ଡେଟ୍ଟା ଯୋଉଟା ହେଇଯାଇଛି, ସେଗୁଡ଼ାକୁ ଇମିଡ଼ିଏଟ୍ ଆମେ ଡେଷ୍ଟ୍ରକ୍ସନ କରୁଛୁ। ବର୍ତ୍ତମାନ ଏପିଡେମିକ୍ ଯଦି ଆମର ତ ଏପିଡେମିକ୍ ହେଇନି ନବରଙ୍ଗପୁରରେ, ତା ପୂର୍ବରୁ ଆମେ ଆଗୁଆ ସଜାଗ ହେଉଛୁ। ଆମର ଯେମିତି ଜିଲ୍ଲାରେ ଏପିଡେମିକ୍ ନ ହଉ, ଆମେ ସେଥିପାଇଁ ଚେଷ୍ଟା ଜାରି ରଖୁଛୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।